କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାର ରହିଥିବା ଆଧିପତ୍ୟକୁ ଶେଷ କରି ଭାରତ ଏବେ ବିଶ୍ୱର ନମ୍ବର 1 ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିଛି। ଆମେରିକାର କୃଷି ବିଭାଗର ଡିସେମ୍ବର 2025 ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ୍ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ୍ ଟନ୍ ହୋଇଛି। ଏହି ସଫଳତା ସହ ଭାରତ ବିଶ୍ୱର ରାଇସ୍ କିଙ୍ଗ ବା ଚାଉଳର ରାଜା ଭାବେ ଉଭା ହୋଇଛି। ଭାରତୀୟ ଚାଉଳ ଏବେ ବିଶ୍ୱର 172ଟି ଦେଶକୁ ରପ୍ତାନୀ ହେଉଛି। 2024-25 ବର୍ଷରେ ଭାରତ ଚାଉଳ ରପ୍ତାନୀ କରି ପ୍ରାୟ 1,05,720 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଅର୍ଜନ କରିଛି। ତେବେ ଭାରତ ବାସୁମତୀ ଚାଉଳର ମଧ୍ୟ ସର୍ବବୃହତ୍ ଉତ୍ପାଦନକାରୀ ଅଟେ। ଭାରତର ପୁସା ବାସୁମତୀ 1121 ବିଶ୍ୱର ସବୁଠାରୁ ଲମ୍ବା ଚାଉଳ ଭାବରେ ରେକର୍ଡ କରିଛି। କେବଳ ବାସୁମତୀ ରପ୍ତାନୀରୁ ଦେଶ 50,000 କୋଟିରୁ ଅଧିକ ଟଙ୍କା ଆୟ କରୁଛି। ସେଭଳି ଉତ୍ପାଦନର ଶୀର୍ଷରେ ଥିଲେ ମଧ୍ୟ ହେକ୍ଟର ପିଛା ଅମଳ କ୍ଷେତ୍ରରେ ଭାରତ ଚାଇନାଠାରୁ ପଛରେ ରହିଛି। ଚାଇନାର ହେକ୍ଟର ପିଛା ଅମଳ 7100 କିଲୋଗ୍ରାମ ଥିବାବେଳେ ଭାରତର ହେକ୍ଟର ପିଛା ଅମଳ 2025-26 ସୁଦ୍ଧା 4390 କିଲୋଗ୍ରାମରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।